ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ହିଁ ସବୁକିଛି, ଗୁରୁ ବିନା କିଛି ନାହିଁ। ଯିଏ ଅନ୍ଧାର ଦୂର କରି ଆଲୋକିତ ଦେଖାଇଥାନ୍ତି, ସିଏ ଆମ ଗୁରୁ। ବସ୍ତାବ୍ଲକ ଅନ୍ତର୍ଗତ ବଡ଼ପଦା ପଞ୍ଚାୟତରେ ଥିବା ହବିଗଞ୍ଜ ପ୍ରାଥମିକ ବିଦ୍ୟାଳୟରେ ଶୁକ୍ରବାର ଦିନ ପ୍ରଧାନ ଶିକ୍ଷୟିତ୍ରୀ ମୀରା ଭୂୟାଁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଅବସରରେ ମୁଖ୍ୟ ଅତିଥି ଭାବରେ ପ୍ରଭାକର ସାହୁ, ସନ୍ନ୍ୟାସୀ ଦଳେଇ, ସନାତନ ବାରିକ, ଲକ୍ଷ୍ମୀଧର ସାହୁ, ରବୀନ୍ଦ୍ର ଦଳେଇ, ନିତ୍ୟାନନ୍ଦ ଦଳେଇ, ବିଦ୍ୟାଳୟର ପରିଚାଳନା କମିଟିର ପ୍ରେସିଡେଣ୍ଟ ସୁଦାମ ସାହୁ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ପ୍ରଭାକର ସାହୁ ଏହି ସଭାରେ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଦୁଇ ଜଣ ଶିକ୍ଷୟିତ୍ରୀ ଥିବାବେଳେ ଜଣେ ଶିକ୍ଷୟିତ୍ରୀ 31 ତାରିଖ ଦିନ ଅବସର ନେଇଥିଲେ। ଦୀର୍ଘ 12 ବର୍ଷ ଧରି ହବିଗଞ୍ଜ ସ୍କୁଲରେ ଥିଲେ। ଏହି ଅବସରରେ ଶିକ୍ଷୟିତ୍ରୀଙ୍କୁ ଫୁଲତୋଡ଼ା ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଜି ଆମର ପ୍ରିୟ ମୀରା ଦିଦି ଆଜି ଆମର ଯେଉଁ ବିଦାୟ ନେଇଛନ୍ତି, ଆଜି ତାଙ୍କର ବିଦାୟ ଦିବସ ଥିଲା। ଆଉ ସବୁ ଗ୍ରାମବାସୀମାନଙ୍କ ସହଯୋଗରେ, ପିଲାମାନଙ୍କ ସହଯୋଗରେ ଆଉ ମାନେ ଭଲ ପାଳନ କଲୁ। ଆଉ ଦିଦି ବି, ଆମ ଦିଦି ବି ବହୁତ, ମାନେ ଆମେ ଦିଦି ଆମ ପରିବେଶ, ଆମ ପରିବାର ସହିତ ଆମ ପରିବାର ଭଳି ଥିଲେ। ଦିଦି ଦିଦି ଇଏ ସାକ୍ଷାତ ମାନେ କହନ୍ତି ଯେମିତି ମନ୍ଦିର ଯେମିତି ରହନ୍ତି, ଭଗବାନ ଯେମିତି ଥିଲେ, ସେ ସେମିତି ଦିଦି ଆମ ସ୍କୁଲରେ ସେ ଭଗବାନ ଥିଲେ। ପ୍ରାୟ ସେ ଆମ ଗାଁ ନୁହେଁ, ଆମ କନ୍ଧମାଳରେ ତାଙ୍କୁ ସେ ବହୁତ, ମାନେ ବହୁତ ପରିଚିତ। ଆଉ ଦିଦି ମାନେ ଦିଦି ଭଳିଆ ଦିଦି ଏମିତି ଆମେ କେବେ ଆମ ଲାଇଫରେ ବି ପାଇବୁନି।
ଏ ସ୍କୁଲକୁ ମୁଁ ଆସିକି 30/11/2012 ମସିହାରେ ଲେଭେଲ୍ 4 HM ଭାବରେ ଦୀର୍ଘ ଦିନର ଏଠି ମୋର କାର୍ଯ୍ୟକଳାପ ଭିତରେ ଏ ଅଞ୍ଚଳର ଗ୍ରାମବାସୀ, ଏସ୍ଏମ୍ସିର ସମସ୍ତ ସଭ୍ୟ ସଭା ମୋତେ ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ, ଯାହାଫଳରେ ମୁଁ ଆଜି ମୋର କାର୍ଯ୍ୟକୁ ସମାପନ କରିପାରିଲି। ଆଜି ସେମାନେ ଆସିଛନ୍ତି ମୋତେ ବିଦାୟକାଳୀନ ସଭାରେ ଗୋଟେ ସମ୍ବର୍ଦ୍ଧନା ଜଣାଇବା ପାଇଁ। ତେଣୁ ଆସିଛି। ଆଉ ଏ ଅଞ୍ଚଳ ପାଇଁ ମୋର ମାନେ ସବୁଦିନେ ମୋର ଅନ୍ତରର ଆଦର ରହିବ, ସ୍ନେହ ରହିବ, ଶ୍ରଦ୍ଧା ରହିବ। କାରଣ ଏ ରୂପସା ଅଞ୍ଚଳରେ ଦୀର୍ଘ 30 ବର୍ଷ ମୋର ଶିକ୍ଷକତା, ଯୁଆଡ଼େ ଚାହୁଁଛି, ଯେଉଁ ପଟେ ଚାହୁଁଛି, ସମସ୍ତଙ୍କ ମୁହଁ ଖାଲି ମୋ ପୁଅ ଝିଅ ଭଳିଆ ମୋତେ ଦେଖାଯାଉଛି। ବୟସ ତ ସରକାରଙ୍କ ନିର୍ଦ୍ଦେଶରେ 60 ବର୍ଷ ହେବ ଜଣେ ହେବ। ମୁଁ କାର୍ଯ୍ୟକ୍ଷମ ଥିଲେ ମଧ୍ୟ ମୋତେ ସରକାର ଏ କାର୍ଯ୍ୟରୁ ମୋତେ ବିଦାୟ ଦେବେ। ମୋର ସ୍ୱପ୍ନ ଥିଲା ଏ ଅଞ୍ଚଳ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ମୁଁ ଯୋଗ ଦେଲି, ଏ ସ୍କୁଲଟାକୁ ଗୋଟେ ଭଲ ଆଦର୍ଶ ବିଦ୍ୟାଳୟ କରିବା ପାଇଁ। କିନ୍ତୁ କେତେକ ଦୁଷ୍ଟ ପ୍ରକୃତିର ଲୋକ ଯାହାକି ମୋତେ ମୁଁ ଯାହା କଲି ମୋତେ ନଷ୍ଟ କରିଦେଲେ। ତେଣୁ ମୁଁ ଆଜି ଏସ୍ଏମ୍ସିର ସମସ୍ତ ସଭ୍ୟ ସଭା ଏବଂ ଉପସ୍ଥିତ ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ କରିକି ଯାଇଛି, ଯଦି ସେମାନେ ଏ ବିଦ୍ୟାଳୟର ଚାରିପଟ ଗୋଟେ ଲୁହାର, ଅତି କମରେ ଲୁହାର ତାର ଜାଲି ବାଡ଼ ଯଦି କରିବାର ସରପଞ୍ଚ ମାଧ୍ୟମରେ ବ୍ୟବସ୍ଥା କରିଦେବେ।
ବସ୍ତାରୁ ପବିତ୍ର ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।